ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ମାଓବାଦୀଙ୍କ ଦ୍ୱାରା ଖଞ୍ଜାଯାଇଥିବା ଲ୍ୟାଣ୍ଡମାଇନକୁ ନିଷ୍କ୍ରିୟ କରିଛନ୍ତି ଯବାନ। ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଅଞ୍ଚଳରେ। ଜିଲ୍ଲାର ପୋମାମାଲା ଥାନା ଅନ୍ତର୍ଗତ ଫୁଣ୍ଡୁରି ଗ୍ରାମ ନିକଟ ଇନ୍ଦ୍ରାବତୀ ନଦୀରେ ପୋଲ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏହାକୁ ବିରୋଧ କରି ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ। ଆଉ ଆଜି ଡିଆର୍ଜି ବାହିନୀ ଏବଂ ସିଆର୍ପିଏଫ୍ 165 ବାଟାଲିୟନର ଯବାନମାନେ ପୋଲ ନିର୍ମାଣକୁ ସୁରକ୍ଷା ଦେବା ପାଇଁ ଅପରେସନ କରୁଥିବା ସମୟରେ ଲ୍ୟାଣ୍ଡମାଇନ୍ ଡିଟେକ୍ଟର ଦ୍ୱାରା ଏହାକୁ ଠାବ କରାଯାଇଥିଲା। ପରେ ଅତି ସତର୍କତାର ସହିତ ଏହାକୁ ନିଷ୍କ୍ରିୟ କରିଥିଲେ। ଦେଖନ୍ତୁ, କେତେ ଶକ୍ତିଶାଳୀ ଥିଲା ଏହି ବୋମା। ଯଦି ଏହି ବୋମା ଉପରେ କାହାର ପାଦ ପଡ଼ିଥାନ୍ତା, ତେବେ ନିମିଷକ ମଧ୍ୟରେ କିଛି ଯବାନଙ୍କର ଜୀବନ ମଧ୍ୟ ଚାଲିଯାଇଥାନ୍ତା। ତେବେ ସେ ଯାହା ବି ହେଉ, ଯବାନମାନଙ୍କ ସତର୍କତା ଯୋଗୁଁ ଏକ ବଡ଼ ଅଘଟଣ ଟଳିଯାଇଥିବା ନେଇ ସୂଚନା ଦେଇଛନ୍ତି ବିଜାପୁର ଏସ୍ପି ପଙ୍କଜ ଶୁକ୍ଲା। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।